ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖୁଛନ୍ତି, ଆଜି ତ ଭିଡ଼ିଓ ବନେଇବାକୁ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆସିକି ହେଲାଣି 11ଟା 15। ସବୁ କାମ ସାରିକି ଆଜି ମୁଁ ଭିଡ଼ିଓ ହିଁ ବନେଇଛି, କାହିଁକିନା ସକାଳ ଜମା ଯେଉଁ ଜଲ୍ଦି ଉଠି ହେଉନାହିଁ। ଉଠିଲା ବେଳକୁ 6:30 ପାଖାପାଖି ହେଇଯାଉଛି। ଆଉ ଝିଅ ସିନା ସ୍କୁଲ ଯାଏ, ଜଲ୍ଦି ଉଠି ପଡ଼େ, କିନ୍ତୁ ଝିଅ ସ୍କୁଲ ଯାଉନି ବୋଲି ମୁଁ ଜଲ୍ଦି ଉଠି ପାରୁନାହିଁ। ତାପରେ ଦେହ ଭଲ ନାହିଁ, ସେଥିପାଇଁ ଜଲ୍ଦି ହିଁ ଉଠି ହେଉନି। ତାପରେ ଉଠିକି ଆଉ ସମସ୍ତେ ଗରମ ପାଣି ପିଉଛେ, ଆଉ ଥଣ୍ଡା ଯେହେତୁ ସମସ୍ତଙ୍କୁ। ତାପରେ ରୋଷେଇ ଆଗେ ରୋଷେଇ ସାରିଦେଉଛି, କାହିଁକିନା ଯେମିତି ବର୍ଷା ହେଉଛି, ମାନେ ଘରକୁ ଖାଇବାକୁ ଆସିପାରୁନାହାନ୍ତି। ସେଥିପାଇଁ 9ଟା ବେଳେ ଗଲେ ବି ମୁଁ ତାଙ୍କୁ ଟିଫିନ୍ ଦେଇକି ଦେଇଦେଉଛି। ମୁଁ କହିଲି, ତୁମେ ଟିଫିନ୍ ଦେଇକି ଯାଅ। ଆଉ ଝିଅକୁ ତ ଅନବରତ କାଶ ହେଉଛି, ମୋତେ ବି କାଶ ହେଉଛି। ଆଉ ତାପରେ ରୋଷେଇ ଭାତ କଲି, ଡାଲି କଲି, ମାଛ ଆଣିଥିଲେ, ମାଛ ତରକାରୀ କରିକି ଦେଇପାରିଲିନି। ମାଛ ସେ ଭଜା ନେଇଯାଇଛନ୍ତି, ଆଉ ମୁଁ ପଛ ତରକାରୀ କରିବି। ମାଛ ଭଜା ଦେଲି, କଲି, ଛଚିନ୍ଦ୍ରା ଆଳୁ ତାକୁ ଭାଜିଲି, ଆଉ ଅମୃତଭଣ୍ଡା ଆଳୁ ତାକୁ ଭାଜିଲି, ରୁଟି ହେଲା। ସବୁ ଖାଇ ଖୁଆଇକି ସବୁ ବାସନ ଧୁଆ ଧୁଇ କରି ସବୁ କାମ ସଜାଇଛି। କେବଳ ଖାଲି ଲୁଗା ହିଁ ଧୁଆ ହେଇନି। ପାଣି ଦେମି, ପାଣି ନେ। ଦେଖୁଛନ୍ତି ତ, ଲୁଗା ହିଁ ଜମା ଶୁଖୁନାହିଁ। ଏ ଲୁଗା ମୋର 4 ଦିନ ହେଲା ପଡ଼ିଛି, ଜମା ଶୁଖୁନାହିଁ। ଆଉ କ'ଣ ଲୁଗା ସଫା କରିବି, କ'ଣ କେଉଁଠି ଶୁଖେଇବି? ସେମିତି ପଡ଼ିଛି। ବର୍ଷା ସହିତ ପବନ ବି ଦେଉଛି। ଅବଭିୟସଲି ଦେହ ଖରାପ ହେବା କଥା। ଆମେ ଘରେ ରହିଲେ ବି, ଓଦା ନ ହେଲେ ବି ଆମ ଦେହ ଖରାପ ହେବ। ତଣ୍ଟି ତ ପୁରା ଦରଜ, ଛେପ ଢୋକି ହେଉନାହିଁ। ଆଉ ସବୁ କାମ ସାରିକି ଆଜି ଭିଡ଼ିଓ କରିଛି, କାହିଁକିନା ଝିଅକୁ ସକାଳ ପୁରୁ ଅନବରତ କାଶ ହେଉଛି, କାଶି କାଶିକି ବାନ୍ତି ହିଁ କରି ପକାଉଛି। ସକାଳେ ବର୍ନଭିଟା ବିସ୍କିଟ୍ ଖାଇଥିଲା, ବାନ୍ତି କରିଦେଲା। ତାପରେ ରୁଟି ଖାଇଛି, ଗୋଟେ ପଟ ରୁଟି ଖାଇଛି। ସିଏ ପୁଣି କାଶ ଏମିତି ହେଉଛି, କାଳେ ବାନ୍ତି ହେଇଯିବ, ସେଥିପାଇଁ ତା ପାଖରେ ମୁଁ ଜଗିକି ବସିଛି, କାଳେ ବାନ୍ତି କରିଦେବ, କ'ଣ କରିବ। ଭାବୁଛି ଯଦି ନ ଛାଡ଼େ, ଜ୍ୱରଟା ତ ଛାଡ଼ିଗଲା, କିନ୍ତୁ କାଶଟା ଛାଡ଼ୁନି। ତ ବାବା କହୁଥିଲେ ନେଇକି ଯେଉଁ ମ୍ୟାଡ଼ାମକୁ ଆମେ ଦେଖାଉ, ତାଙ୍କୁ ନେଇକି ଦେଖେଇବୁ ଭାବୁଛୁ, କାହିଁକିନା ଆଉ କେତେ ଦିନ ଏମିତି ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇକି ରହିବ? ସବୁ ମିସ୍ ହେଉଛି ତା'ର ପାଠପଢ଼ା, ସବୁ ଚାଲିଗଲାଣି। 4-5 ଦିନ ହେଲା ପାଠପଢ଼ା ସେ କେମିତି ଜାଣିବ? ଛୋଟ ପିଲା ନା, କେମିତି ଜାଣିବ, କ'ଣ କରିବ? ତଥାପି ତା ସାଙ୍ଗମାନଙ୍କୁ ମୁଁ ସାଙ୍ଗର ମାମାମାନଙ୍କୁ ଫୋନ୍ କରିଥିଲି, ସେମାନେ କିଛି ପାଠ ମୋତେ ପଠେଇଛନ୍ତି। ମୁଁ ଭାବୁଛି ଆଜି ହିଁ ତାକୁ ପାଠ ସବୁ ତା'ର କମ୍ପ୍ଲିଟ୍ କରିଦେବି। ମୁଁ ହିଁ ଲେଖା ଲେଖି କରିକି ତା'ର ଆଡ଼ଜଷ୍ଟ କରିବି, କାରଣ ସେ ଛୋଟ ପିଲା, ଯେତିକି ପାରିବ ପାରିବ, ନହେଲେ ମୁଁ ହିଁ ତା ପାଠ ସବୁ ଲେଖିକି ତାକୁ ଆଡ଼ଜଷ୍ଟ କରେଇମି। ଆଉ ସ୍କୁଲ ପାଠ ତ ଆଉ ତାକୁ ପଛରେ ଆଉ ଥରେ ପଢ଼େଇବେନି ନା କି ନାଇଁ, ତୁ ଆସିନାହୁଁ, ତୋତେ ଆଉ ଥରେ ପଢ଼େଇବା। ତାକୁ ମେକଅପ୍ କରିବାକୁ ପଡ଼ିବ। ସ୍କୁଲ ପାଠ ମେକଅପ୍ ମେକଅପ୍ ମାନେ ଏଇ ମେକଅପ୍ ନୁହଁ, ଫେସିଆଲ୍ ନୁହଁ, ନାଇଁ ସବୁ। ତାପରେ ଆମର ଆର୍ଟ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ସିଏ ବି ବନ୍ଦ ହେଲା। ଚୁଟି ଝଡ଼ୁଛି ମେଞ୍ଚେ ମେଞ୍ଚେ, ଖାଲି ଚୁଟି ହିଁ ଝଡ଼ୁଛି ମୋର। ମୋର ତ ନାକ ହିଁ ବନ୍ଦ ହେଉନି, ଭିକ୍ସଟା ଧରିକି ବସୁଛି। ଏ ନେଇଗଲା ଝିଅ ଏଇନା। ଦେ, ତୁମ ଭିକ୍ସ ଶୁଙ୍ଘିବୁନି। ନା ନା, ଶୁଙ୍ଘନ୍ତିନି। ମୁଁ ସବୁବେଳେ ଧରିକି ଏଟାକୁ ବସିଛି, ଆଉ କହୁଛି, ମାମା ମୋତେ ଟିକେ ଦେ, ମୁଁ ଟିକେ ଶୁଙ୍ଘିମି। ନାଇଁ, ମୁଁ କହିଲି ନାଇଁ, ଏଇଟା ଅନ୍ୟ କାହାର ଜିନିଷ ୟୁଜ୍ କରନ୍ତିନି। ଆଉ
ଜିନିଷ ୟୁଜ୍ କରୁଛ, ମୋବାଇଲ ୟୁଜ୍ କରୁଛ।
ସେ ଆରାମ ଲାଗୁଛି, ମାନେ ଶୁଙ୍ଘି ଦେଲା ବେଳକୁ ଆରାମ ଲାଗୁଛି। ଖାଲି ବୋଉଙ୍କର ଖାଲି ମାଛ ତରକାରୀ ହେବ। କ'ଣ କରି କ'ଣ ଖାଇବେ ତାଙ୍କୁ ପଚାରିମି, ଭଜା କି ତରକାରୀ କରିବା କଥା କରିମି। ନହେଲେ ଆଉ ସବୁ ବାକି କାମ ସରିଯାଇଛି, ଯାଉଛି ଶୋଇ ପଡ଼ିବି ଘଣ୍ଟାଟେ। ଘଣ୍ଟା ନାଇଁ, ମୁଁ ଖେଳି ପାରିବିନି ତା ସାଙ୍ଗରେ। କହୁଛି ମୋ ସାଙ୍ଗରେ ଖେଳିବାକୁ ପଡ଼ିବ, ଆଉ ଭଲ ଲାଗୁନି।
ଖେଳିବୁନି ଟିକେ।
ବୋଉ, ବୋଉ, ତମେ ସକ୍ସ ପିନ୍ଧି ସାରିଲଣି? ବୋଉ ଆମର ସକ୍ସ ଫକ୍ସ ପିନ୍ଧିକି ରେଡ଼ି। ଆଇଲ ଆଇଲ, ଏଠିକି ଆଇଲ, ଏଠିକି ଆଇଲ। ଦେଖ, ବୋଉ ସକ୍ସ ପିନ୍ଧିଛନ୍ତି। ଝିଅକୁ ସକ୍ସ ପିନ୍ଧେଇଥିଲି, କାଢ଼ିକି ଫୋପାଡ଼ି ଦେଲା, କହିଲା ନାଇଁ ମୁଁ ପିନ୍ଧିବିନି। ବୋଉ ଆମର ସକ୍ସ ଫକ୍ସ ପିନ୍ଧିକି ପୁରା ରେଡ଼ି।
ଆଇଲୁ।
କ'ଣ କହିବୁ?
ଗୋଟେ କାମ କର।
ପିନ୍ଧିଲୁ, ସକ୍ସ ପିନ୍ଧି, ହାତ ଗ୍ଲୋଭ୍ସ ପିନ୍ଧି, ସୁଇଟର ପିନ୍ଧିଦେ, ସବୁ ପିନ୍ଧିଦେ।
ବୋଉ ସକ୍ସ ପିନ୍ଧିଛନ୍ତି ଆଉ ତୁ ପିନ୍ଧିଲୁନି, କାଢ଼ିକି ଫୋପାଡ଼ି ଦେଲୁ।
ମାଏ ଟୁଣୁ ଟୁଣୁ ଲାଗିଲା, ମୁଁ କାଢିକି ଫୋପାଡ଼ି
ହଁ, ଟୁଣୁ ଟୁଣୁ ଲାଗିଲା ନା, କହୁଛୁ ମତେ ଟୁଣୁ ଟୁଣୁ ଲାଗିଲା।
ପାଗ ଯେମିତି ପାଣି।
ଆଉ ପୁରା ଥଣ୍ଡା ଲାଗୁଛି ବା, ବହୁତ ଜୋର ଥଣ୍ଡା ଲାଗୁଛି। ଏ କାହା ସ୍ତ୍ରୀ?
କାହା ସ୍ତ୍ରୀ?
ମୁଁ ତୋର।
ମୋର? ମୋ ଝିଅ।
ମୁଁ ମୋ ଜେଜେଟା।
ଜେଜେ ସ୍ତ୍ରୀ କହିଲାଣି। ଦେଖିଲେ ସାଙ୍ଗମାନେ, ତାର ଏ ହେୟାର ଷ୍ଟାଇଲଟା ଭଲ ଲାଗୁଛି କି ନାହିଁ? କହୁଛି ନାଇଁ, ମୋତେ ଏମିତି ମୁଣ୍ଡ କୁଣ୍ଡାନା। ମୁଁ ତାର ବେବି କଟ୍ କରିଦେଇଥିଲି, ସେ କହୁଛି ନାଇଁ, ମୋର ବେବି କଟ୍ କରନା। ମୋର ସୁନ୍ଦରୀଟା, ମୋ ସୁନ୍ଦରୀଟା ଅନେଇଲି ସୁନ୍ଦରୀ। ଦେଖିବା ତା ପର୍ସ କେତେ ପଇସା ରଖିଛୁ। ମା, 2000 ଟଙ୍କା।
ଆଉ ଗୋଟେ ବି ଅଛି।
ଆଉ ଅଛି, ଦେଖିବା। ତାକୁ କାଲି ରାତିରେ ପୁଣି ଜ୍ୱର ଆସିଥିଲା, ଆଉ ମେଡ଼ିସିନ ଦେଇଦେଲି ସକାଳେ, ଖାଇସାରିଛି। ସେ ଗୋଟେ 2000, ଆଉ ଗୋଟେ 2000, 4000 ଟଙ୍କା ରଖିଛୁ। ହଁ।
ଆଉ ଗୋଟେ ଥିଲା 50, 500।
କୁଆଡ଼େ ଗଲା ସେ ସବୁ? ହଜେଇ ଦେଲୁ।
ମୁଁ ରଖିଥିଲି, ହଜିଗଲା। ତମେ ହଜି।
ଏ 2000 ଟଙ୍କା କ'ଣ କିଣିବୁ?
ମୁଁ ଏଇଥରେ ଏଇଥରେ ମୋ ବାର୍ଥଡେରେ ମୋର
ହଁ। ହଁ। କାଶଟା ତ ଛାଡ଼ୁନାହିଁ ଜମାରୁ।
ଚକୋଲେଟ୍ କେକ୍ ଚାରି ଚାରି ବଡ଼ କେକ୍ କିଣିବି। ଆଉ ଏଇଥରେ ମୋ ପାଇଁ ହିଲ୍ ଚପଲ।
2000 ଟଙ୍କା ହିଲ୍ ଚପଲ, ବାପା ମା, ହିଲ୍ ଚପଲ।
ତୁ ନେଇ
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଖାଲି ହେଉଛି। ଆପଣମାନେ ଦେଖନ୍ତୁ, ସେ ବର୍ଷା ଏଥିରେ ଦେହ କାହିଁକି ଖରାପ ନ ହେବ? କେମିତି ଦେହ ଭଲ ହେବ ଏଥିରେ କହୁନାହାନ୍ତି? ଏତେ ଜୋର ବର୍ଷା ହେଉଛି ଯେ ଘର ଦ୍ୱାର ଯେମିତି ଲାଗୁଛି ଯେମିତି ମାନେ ମାଟି ଘର ଯେମିତି ପାଣି ଉଠେ, ଯେମିତି ଲାଗେ ଓଦା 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 ଓଦା, ସେମିତି ଇଏ ମାର୍ବଲ ଘର ବି ସେମିତି ଲାଗୁଛି ଓଦା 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 ଓଦା। ଦେଖନ୍ତୁ, ଆମେ ଖାଉଛେ। ଆଜିକି ହେଲାଣି 10:30। ମୁଁ ଗରମ ଭାତ ଖାଉଛି, ଭାଇ ପଖାଳ ଖାଉଛି। ଆଉ ଯେଉଁ ଆମର ପଥରମଣ୍ଡି ମାଛ ଭଜା, ଅମୃତଭଣ୍ଡା ଆଳୁ ଭଜା, ଆଚାର। ଝିଅ ପାଇଁ ରାତିରେ ଆଳୁ କଷା କରିଥିଲି, ସେ ଖାଇନାହିଁ, ଆଉ ଥିଲା। ଝିଅଟି ଖାଇକି ବସିଛି ଆଉ ଆମେ ଖାଉଛୁ ଏଠି। ମୋତେ ଥଣ୍ଡା ହେଇଛି ବୋଲି ସେଥିପାଇଁ ମୁଁ ଗରମ ଭାତ ଦୁଇଟା ଖାଇଲି। ଆଉ ପାଗରେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି, କିଛି ବି ଖାଇବାକୁ ଇଚ୍ଛା ନାହିଁ, ଖାଲି ଭାତ ଟିକେ ଖାଇବାକୁ ଇଚ୍ଛା ହେଲା, ଭାତ ଖାଇଲି। ଖରାବେଳେ ଖାଇବାକୁ ଇଚ୍ଛା ହେଲେ ହେବ, ନହେଲେ ନାହିଁ।
ଦେଖନ୍ତୁ, ଏଠି ମୁଁ ରୋହି ମାଛ ଭାଜୁଛି। ଭଜା କରିକି ହିଁ ସାନବି ବାବାଙ୍କୁ ଦେବି। ଆଉ ତାପରେ ବୋଉଙ୍କର ହିଁ ମାଛ ଆସିଛି, ଭାଜିବି। ଏଇଟା ଦେଖନ୍ତୁ, ବୋଉଙ୍କର ହିଁ ମାଛ ଭାଜୁଛି। ଆଉ ବୋଉଙ୍କର ମାଛ ତରକାରୀ ହେଉ ନହେଲେ ଭଜା ହେଉ, ତାଙ୍କୁ ଯାହା ପଚାରିବି ସେ ଯାହା ଖାଇବେ।
ହାଏ, ଗୁଡ୍ ଇଭିନିଂ। ମୁଁ ବାହାରିଛି ଯିବି ଝିଅର ମେଡ଼ିସିନ ଆଣିବାକୁ, କାହିଁକିନା ଡକ୍ଟର କହିଥିଲେ କି ତାକୁ 3 ଦିନ କଣ୍ଟିନ୍ୟୁ ମେଡ଼ିସିନ ଦେବ। ଆଜି ହିଁ 3 ଦିନ, ଆଉ 3 ଦିନରେ ତା'ର ମେଡ଼ିସିନଟା ସରିଯାଇଛି। ଆଉ କିଛି ମେଡ଼ିସିନ ଅଛି, 2ଟା ମେଡ଼ିସିନ ତା'ର ଅଛି। ଆଉ ଖାସ୍ କରିକି ମାନେ ଆଣ୍ଟିବାୟୋଟିକ୍ଟା ଆଉ ଜ୍ୱର ମେଡ଼ିସିନଟା ସରିଯାଇଛି। କାଶ ମେଡ଼ିସିନଟା ଅଳ୍ପ ଅଛି, ଭାବୁଛି ନେଇ ଆସିବି, କାହିଁକିନା ତା'ର କାଶ ହିଁ ଛାଡ଼ୁନାହିଁ। ଆଉ ଜ୍ୱର ମେଡ଼ିସିନ, ଆଣ୍ଟିବାୟୋଟିକ୍ ଆଉ କାଶ ମେଡ଼ିସିନ, ଏଇ 3ଟା ହିଁ ମେଡ଼ିସିନ ତା'ର ଆଣିବି। ଶୋଇଛି, ଜମା ଉଠୁନାହିଁ। ଦେଖନ୍ତୁ, ଡାକିଲା ବେଳକୁ ଉଠୁନାହିଁ। ସନ୍ଧ୍ୟା ହେଲାଣି, ଆସିକି 6ଟା ବାଜିଲାଣି। ଆଉ ବର୍ଷା ତ ପକାଉଛି, ଫିର୍ ବି ଯିବାକୁ ପଡ଼ିବ, କାହିଁକିନା ତା'ର ରାତିକି ଜମା ମେଡ଼ିସିନ ହିଁ ନାହିଁ ଖାଇବାକୁ। ଆଉ ଯିବି, ଆଉ ମୋ ପାଇଁ 2ଟା ଥଣ୍ଡା ଟ୍ୟାବଲେଟ୍ ଆଣିବି, ସିନାରେଷ୍ଟ 2ଟା ଆଣିବି। ଚାଲନ୍ତୁ, ସେ ଶୋଇଛି, ତା ଭିତରେ ମୁଁ ନେଇକି ଆସି ସାରେ। ଆଉ ଡାକିଲା ବେଳକୁ ତ ଉଠି କହୁଛି, ଉଠିଯା ଟିକେ, ନାଇଁ କ'ଣ ଖାଇବୁ, କ'ଣ ଆଣିବି, ନହେଲେ କିଛି ମନା କରୁଛି। ଆଉ ଚାଲନ୍ତୁ, ମୁଁ ମେଡ଼ିସିନ ନେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye bye.
ମୁଁ ଏଠି ମେଡ଼ିସିନ ଦୋକାନକୁ ଆସିଛି ମେଡ଼ିସିନ ନେବା ପାଇଁ ଝିଅର। ମୁଁ ତାଙ୍କୁ କହିଛି, ସେ ମେଡ଼ିସିନ ବାହାର କରିଛନ୍ତି। ମେଡ଼ିସିନ ନେଇକି ମୁଁ ଯିବି। ମେଡ଼ିସିନ ନେଇକି ସେ ଆସିଲେ, ଚାଲନ୍ତୁ ମେଡ଼ିସିନ ନେଇସାରେ, ତାପରେ ଆପଣଙ୍କ କଥା।
ଦେଖନ୍ତୁ, ମେଡ଼ିସିନ ନେଇକି ପଳେଇ ଆସିଲି, ଝିଅର ମେଡ଼ିସିନ। ଆଉ ମୋର ଗୋଟେ ଭିକ୍ସ ଆଣିଛି। ଆଉ
ନାକ ଜମା ଖୋଲୁ ନାହିଁ, ଗୋଟେ ପଟ ଗୋଟେ ପଟ ବନ୍ଦ, ଗୋଟେ ପଟ ପୁରା ହେଉଛି, ଜମା ଖୋଲୁ ନାହିଁ। ଆଉ ସେଥିପାଇଁ ଭିକ୍ସଟା ଆଣିଛି। ଆଉ ଥଣ୍ଡା ମେଡ଼ିସିନ ମନେ ପଡ଼ିଲାନି ଆଣିବା ପାଇଁ। ସାନବିଆ ଭାଇନା ଫୋନ୍ କରିକି କହିଲେ, ମେଡ଼ିସିନ ଦୋକାନକୁ ଯାଇଛୁ, ତୋର ମେଡ଼ିସିନ ଆଣିବାକୁ ମନେ ପଡ଼ିଲାନି, ମନେ ପଡ଼ିଲାନି। ଆଉ କହିବି, ମୋ ଭାଇ ଯାଇଛି ଟ୍ୟୁସନ୍, ଆସିଲା ବେଳକୁ ନେଇ ଆସିବ। ଝିଅ ପାଇଁ ଏତିକି ମେଡ଼ିସିନ ଆଣିଲି। ଝିଅ ଦେଖନ୍ତୁ ଶୋଇଛି, ଖରା ବେଳଠୁ ଶୋଇଛି, ଜମା ଉଠୁନାହିଁ ଡାକିଲା ବେଳକୁ। ଦେଖନ୍ତୁ ସନ୍ଧ୍ୟା ପିଲା, ଏଇନା ଖାଲି ପେଟରେ ମେଡ଼ିସିନ ଅଛି। ଚାଲନ୍ତୁ, ଆଗେ ଚାହା କରେ। ବୋଉ ଆସିଲେଣି ସନ୍ଧ୍ୟା ଦେଇକି, ଆଉ ଚାହା ପିଇବେ, ମୁଁ ବି ଚାହା ପିଇବି। ଚାଲନ୍ତୁ। ହାଇ, ରାତି ପାଇଁ ରୋଷେଇ ସବୁ ଶେଷ। ଆଉ ରାତିରେ ଯାହା ରୋଷେଇ କରିବା କଥା ମୁଁ ସବୁ କରିଦେଇଛି। ରୁଟି ଆଉ ତରକାରୀ ଜାଣିଛନ୍ତି ତ, ପୋଟଳ ଆଳୁ ତରକାରୀ ଦ୍ୱିପହରେ ଖାଇନଥିଲି, ପୋଟଳ ଆଳୁ ତରକାରୀ ଥିଲା। ଆଉ ମୁଁ ଏଇ ଛୁଙ୍କ ମାରୁଥିନି ନଡ଼ିଆ ଚଟଣି। ହଁ, ଝିଅ କହିଲା ଆଳୁ କଷା ଖାଇବ, ତା ପାଇଁ ଅଳ୍ପ ଆଳୁ କଷା, ଗୋଟେ ଆଳୁ କାଟିକି ତା ପାଇଁ ଆଳୁ କଷା ବନେଇଦେଲି ଆଉ ସନ୍ତୁଳା କରିଦେଲି, ରୁଟି ଆଉ ଛୁଙ୍କ ମାରିଦେଲି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ରୋଷେଇ କରିଛି ଆଜି। ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଚଟଣି ଆଉ ଏଇଟା ଝିଅର ଆଳୁ କଷା, ଅଳ୍ପ କରିଛି ତାର। ଏଇଟା ହେଉଛି ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ଚାରୁମଗଜ ଦେଇକି ରାନ୍ଧିନି। ଆଉ ଏଇଟା ହେଉଛି ସନ୍ତୁଳା। ଦେଖନ୍ତୁ, ସନ୍ତୁଳା ଏଇଟା। ଆଉ ରାତି ପାଇଁ ଏଇଆ ଖାଇବା। ଆଉ ଏଇଟା ହେଉଛି ରୁଟି। ସବୁ ସରିଯାଇଛି। ସାନବି ବାବା ଆସିନାହାନ୍ତି,